ହାଇ ଗାଇସ୍, ମୁଁ ହେଉଛି ଆପଣମାନଙ୍କର ବ୍ଲଗର ସାମ୍। ବର୍ତ୍ତମାନ ଟାଇମ୍ ହେଇଯାଇଛି, ଦେଖ, ଆଉ ଗୋଟେ ମୋବାଇଲରେ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ 11ଟା ହେବା ପାଇଁ ଯାଉଛି। ଜଷ୍ଟ ମୁଁ ଡ୍ୟୁଟି ସରେଇକି ଆସିକିରି ଦେଖ, ମୁଁ ଭାତ ବସେଇଛି। ଦେଖ, ମୁଁ ଦେଖେଇବି, ଦେଖ, 11ଟା ହେଇଯାଉଛି। କେତେବେଳେ ଭାତ ହେଇ ସରିଲା ପରେ ମୁଁ କେତେବେଳେ ଆରି ତରକାରୀ କ'ଣ ବନେଇକିରି ଖାଇକି ଶୋଇବି। ତ ସାଙ୍ଗମାନେ, ଆଜି ଦିନଟା ମୋ ସହିତ ଯେମିତି ଘଟିଛି, ଆଉ କାହା ସହିତ ସେମିତି ନ ଘଟୁ କି ମୋ ଲାଇଫରେ ଆଉ ସେମିତି କେବେ ନ ଘଟୁ ବୋଲି ମୁଁ ଭାବୁଛି। ତ ମୁଁ କ'ଣ କହିବି ଆଉ? ଫାଷ୍ଟ ତ ମୁଁ ମୋବାଇଲରେ ଦେଖେଇବି। ଆଜି ଯେତେବେଳେ ସକାଳୁ ସକାଳୁ ଡ୍ୟୁଟି ଯିବା ପାଇଁ ମୁଁ ବାହାରିଲି, ଦେଖ, ମୋ ମୋବାଇଲ ପଡ଼ିଗଲା। ମୋ ମୋବାଇଲ ପଡ଼ିଗଲା, ମୋ ମୋବାଇଲ ପଡ଼ିକିରି ଭାଙ୍ଗିଗଲା। ମାନେ ଡ୍ୟୁଟି ଯାଇକିରି 2 ପଇସା କମାଇ ନେଇ, 2 ଟଙ୍କା କମାଇ ନେଇ, ମାନେ ମୋବାଇଲରେ ପ୍ରାୟ 700 ଟଙ୍କା ସମଥିଙ୍ଗ ସରିଗଲା। ତାପରେ ଆଉ ଗୋଟେ ବିଷୟ କ'ଣ କହିବି ଆଉ, ଡ୍ୟୁଟି ଯେତେବେଳେ ଷ୍ଟାର୍ଟ କରି ମୋର ଡ୍ୟୁଟି ଦୁଇ ତିନିଟା କାମ କରିଛି ହିଁ, ଆଉ ଗୋଟେ ଜାଗାକୁ ଯାଉଥିଲି, ସେଠି ଆମର ମୋର ଗାଡ଼ି ଖରାପ ହେଇଗଲା। ଗାଡ଼ିରେ ହିଁ ପ୍ରାୟ ମାନେ 500ରୁ 600 ଟଙ୍କା ସରିଗଲା। ତ ଏମିତି ହିଁ ଆଜି ଦିନଟା ପୁରା ନାଇକି ନା ଡ୍ୟୁଟି କରିପାରିଲି ନା ମୁଁ ଆଜି ଖାଇଲି ପୁରା। ଆଜି ଦିନ ବେଳେ ଖାଇଲି, ପ୍ରାୟ ପାଖାପାଖି ଘଣ୍ଟେ ନା 2ଟା ବେଳେ ଖାଇଛି। ମାନେ ସକାଳ ଠାରୁ ଘଣ୍ଟେ ନା 2ଟା ବେଳେ ଖାଇଛି। ତାପରେ ବହୁତ କଷ୍ଟରେ ସେମିତି ଡ୍ୟୁଟି ସରେଇଲା ପରେ ଆସିକି ଦେଖ, ସେ 10ଟା ଆଡ଼କୁ ଡ୍ୟୁଟି ସରିଲା। 10ଟା ଆଡ଼କୁ ଡ୍ୟୁଟି ସରେଇଲା ପରେ ମୋବାଇଲ ଦେଇଥିଲି ରିପେୟାର ପାଇଁ ବୋଲିକିରି ଦୋକାନରେ। ତ ରିପେୟାର ସରିଲା ପରେ ଦେଖ, ମୁଁ ଆସିକି ଏବେ ବର୍ତ୍ତମାନ ରୋଷେଇ କରୁଛି। କେତେବେଳେ ଏଇଟା ରୋଷେଇ କ'ଣ ହବ, ହେଇ ସରିଲା ପରେ ମୁଁ ଖାଇବି, ଶୋଇବି। ଭାଇ, ଏମିତି ମୁଁ ଏବେ ଯେଉଁ ଲାଇଫ୍ ଷ୍ଟ୍ରଗଲ୍ ଲାଇଫ୍ରେ ଅଛି, ଏ ଲାଇଫ୍ କେଉଁ ପିଲାକୁ ନ ଆସୁ ଭାଇ। ଏଇଟା ଗୋଟେ ଏମିତି ପରିଶାନ ଲାଇଫ୍, ଏମିତି ଟେନସନ୍ ଲାଇଫ୍, ଆଉ କ'ଣ ନାହିଁ ହେଲା। ମାନେ ଲାଇଫ୍ ପୁରା ଝେଣ୍ଡ ହେଇଯାଇଛି। ମାନେ ମୋର ଗୋଟେ ଅସଲି କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ଭାଇ। ନା ପାଠ ଆଡ଼େ ହେଇପାରିଲି, ନା ଭିଡ଼ିଓରେ ସକ୍ସେସ୍ ହେଇପାରିଲି, ନା ମୁଁ କ'ଣ କରିପାରିଲି, ବୁଝିପାରିଲେ ନା? କ'ଣ କରିପାରିଲି? I am, କ'ଣ କହିବେ ସେଇଟା, ଭ୍ୟାଲୁଲେସ୍ ଅନସକ୍ସେସ୍ ବୟ। ଭାଇ, ଏତେ ଦୁଃଖ ଲାଗୁଛି ଏଇସବୁ ବିଷୟକୁ ନେଇକି ଡିସ୍କସନ୍ କଲେ ବି, ସେୟାର କରିବା ପାଇଁ ବି ମୁଁ ଚାହୁଁନଥିଲି। କିନ୍ତୁ ଆଜି ଦିନଟା ମୋ ପାଇଁ ପୁରା ଗୋଟେ ଯେଉଁ ପ୍ରକାର ଦିନ ଥିଲା, ସେ ଏଇଠି ଦିନ ଆଉ କେବେ ନ ଆସୁ। ମାନେ ଭାବି ଦେଖନ୍ତୁ, ଗୋଟେ ଦିନରେ ଯଦି ଦୁଇ ଦୁଇଟା ଜିନିଷ ଯଦି ଡ୍ୟାମେଜ ହେବ ବୋଲେ ମଣିଷ କେମିତି ହବ? ପୁରା ହଇରାଣ ହେଇକିରି ମରିଯିବ, ଜାଣିଛ ନା? ଦେଖ ତ, ମିଶା ହେଇନାହିଁ ତ, ବୁଝିପାରିଲେ? ଏତେ ଦୁଃଖ ଲାଗୁଛି ମୋତେ। ଭାତ ମିଶା ହେଇନାହିଁ। କେତେବେଳେ ରୋଷେଇ କରିସାରିଲା ପରେ ଖାଲି କ'ଣ ଆରିକି ବନେଇବି ବୋଲି ଜଷ୍ଟ ଦେଖନ୍ତୁ, ଖାଲି ଡାଲି କିଣି ଆଣିଛି, ଡାଲି ବଡ଼ି, ଜଷ୍ଟ ଡାଲି ବନେଇ ଖାଇ ଶୋଇଦେବା କଥା, ବୁଝିପାରିଲେ ନା?